ଏବେ ଦିନେ ବରଗଡ଼ା ବି ଭେଟଲି ତାହାକୁ। ଇଏ ବଡ଼ା ହରବର ପିଲାନି ହୋଟେଲ ବାହାରିଲେ ବଡ଼ା ହରବରେ କାଁ ହେଲା ପ୍ରୋଗ୍ରାମ ବୋଲେ ନାଇଁ ଜାଣି ହରବର ଯିବେ ପଲାସି। କାଁ ହରବର ସେ? ନାଇଁ, ସେ ମୋର ବାପା ଆଇଛନ୍ ତ, ବାପା ଲାଗି ମିଠା ଟିକେ ବହୁତ ସବୁ ପସନ୍ଦ ପିଲାନେ ନେଇଥିଲି ଏଇଟା। ଆଉ ସେ ସଫିକକେ କହିଲେ ମାଂସ କାଟିଛେ, ଇ ମିଠା ନେବି ଆଉ ଜଲ୍ଦି ମାଂସ ନେଇକି ଘରକେ ପଳେଇ, ବାପା ବହୁତ ସଉକ କରସନ୍ ବୋଇଲେ।
ଏ ବାବୁ।
ଏଟା ସଉକ ଦେଖୁନ୍, ଆଶ୍ଚର୍ଯ୍ୟ ଲୋକ, ବାପାକେ ଏତେ ଭକ୍ତି କରବାର ଲୋକଟେ ଅଛେ ବୋଲିନି। ଏଟାକୁ ଫଲୋ କଲେ ଗଲେ, ମାଂସ ଧଇଲେ, ଘରକେ ଢୁକିଲେ, ମୁଇଁ ବି ପଛେ ପଛେ ଢୁକିଲି। ଏସନ ବୁଢା ଲୋକଟେ ବସିତା। ମୁଇଁ ଦେଖିଲି ବାପା ନୁହେଁ ସେ, ତାର ଲାଗି ମାଂସ আর ମିଠା ଘିନିକି ଆଣିଲ ଯେ ବାପା ହେଇଛନ୍ ନା ଯେ ବାପା ତୁମର ବାପା ନ ନା ମିଶ୍ର ବାପା ମୋର ଶ୍ୱଶୁର ଲାଗି, ଶ୍ୱଶୁର ଲାଗି ଏତ୍କି ଆଦର କରସନ୍ ଯେ ଆଜକାଲ ନିୟମ ଏଟା ଲାଗିନି। ବୁଆ ପୁଲାନ ହସ୍ପିଟାଲ ଥିଲେ, ହସ୍ପିଟାଲ ଥିଲେ ବି ଦେଖି ନା ଗଲେ ବି ଚଲବା। ଆଉ ବେଟା ଶ୍ୱଶୁର କେ ଖାସି ହଉଛି ଦେଖି ନା ଗଲେ ଫସବା। ଏଇଟା ହচ্ছে ନିୟମ ଭାଇ। ଶଶ୍ୱୁର ଘର ଆଦରଟାରେ ଭାଇ ଅମୃତ ବାଗି ଲାଗେ। ଶ୍ୱଶୁର ଘର ଆଦରଟାରେ ଭାଇ ଅମୃତ ବାଗି ଲାଗେ। ଆଉ ବାକି ସବୁ ଲୋକ ଭାଗେ ଦେଖାଲେ ଜୟ ଏକଲା ଭାଗେ। ଏଇଟା ପହଲା ଥର ଶ୍ୱଶୁର ଘର ଗଲା ଏଟା ହେସି। ମୁନିରାମ ଚପଲ ସାରେ ସାରେ ପିନ୍ଧছে ଯେ ଏନ୍ତା ଏନ୍ତା କରୁଛେ, ନୂଆଟା ପ୍ୟାଣ୍ଟ ପିନ୍ଧছে ଯେ ଏନ୍ତା ଏନ୍ତା କରୁଛେ, ସାର୍ଟ ପିନ୍ଧছে ଏନ୍ତା ଏନ୍ତା କରୁଛେ, କେନ୍ତା କରୁଛେ ରେ ବୋଲଛେ, କା ବେମାରୀ ଏ ବୋଲଛେ। ଘା ପରେ ଜାଣିଲି ଯେ ମତେ ଦେଖାଉଛେ ନୂଆଟା ପିନ୍ଧଛେ ବୋଲି। ହଁ, ପଚରେ ସେ ଖୁସ ହବ ବୋଇଲି, ଏଟା ନୂଆଟା ପିନ୍ଧଛ? ହଁ, ମୋର ଶ୍ୱଶୁର ଘରେ ଦେଇଛନ୍ ଆଜ୍ଞା। ଏଟା କି ଶ୍ୱଶୁର ପ୍ରେମୀ ଲୋକ ଏଟା, ଆଉ ବିନା ଯୌତୁକରେ ବିହା ହେବାର କଥା କହୁଛ। ତ ଶ୍ୱଶୁର ଘର ଆଦରଟାରେ ଭାଇ ଅମୃତ ବାଗି ଲାଗେ, ଆଉ ବାକି ସବୁ ଲୋକ ଭାଗେ ପଠାଇଲେ ଜୁଏ ଏକଲା ଭାଗେ। କେତେ ଖାଇବୁ ଖା ରେ ଭାୟା ଶ୍ୱଶୁର ଘର ଖାନା, ଆଉ ଶୋଇଥା ଖାଉଥା ବସିଥା ସେଠାନେ, ଆଉ ଉଡ଼ା ଶ୍ୱଶୁର ଘରର ବାନା। ଶ୍ୱଶୁର ଘର ଆଦର୍ଶ ତାର କାଣା କହିବ ଭାୟା, ଆଉ 5 ବରଷ ଆଗ ବିହା ହେଇଥିଲି ଜାଣିଥିଲେ ଏଇ ମାୟା ବେଲା। ଯଦି 30 ବର୍ଷ ବିହା ହେଇছে, 25 ରୁ ବିହା ହେଇଛି ଆଜ୍ଞା, ଶ୍ୱଶୁର ଘର ଏତିକି ଆଦର ହେନ୍ତା ଯୌତୁକ ବି ଦେଇଛନ୍। ମୁଁ ବୋଇଲି ମୁନିରାମ ବେଶୀ ଔଷଧ ନା ହବ ବୋଇଲି, ଶ୍ୱଶୁର ଘର କାଣା ତୁମେ ଲଇ ଜାନ। ମୋର ବିହା ହେବାର 20-25 ବରଷ ହେଲାନ, ତୁମେ ଏବେ ବିହା ହଉଛ ତ ଶ୍ୱଶୁର ଶ୍ୱଶୁର ହଉଛ। ମୁଁ ଏବେ ଯାଉଥିଲି ବାରମ୍ବାର ଶ୍ୱଶୁର ଘରକେ। ପହଲା ଥର ମୋର ଶ୍ୱଶୁର ଘରେ ମତେ ଦେଲେ କୋଟ আর ସୁଟ, ପହଲା ଜୁଆ ଗଲେ ରେସନ। ପହଲା ଥର ମୋର ଶ୍ୱଶୁର ଘରେ ମତେ ଦେଲେ କୋଟ আর ସୁଟ, ତାର ସାଙ୍ଗେ ଦେଲେ ବାଟା କମ୍ପାନୀର 5000 ଟଙ୍କିଆ ବୁଟ। ପହଲା ଥର ଗଲି କେତେ କେତେ ଆଦର। ଦୁଇ ନମ୍ବର ଥର ମୋର ଶ୍ୱଶୁର ଘରେ ଦେଲେ ପ୍ୟାଣ୍ଟ ଆଉ ସାର୍ଟ, ଷ୍ଟାଣ୍ଡାର୍ଡ ଖୁସିରି ହେଲା। ଦୁଇ ନମ୍ବର ଥର ମୋର ଶ୍ୱଶୁର ଘରେ ଦେଲେ ପ୍ୟାଣ୍ଟ ଆଉ ସାର୍ଟ, ଜାନି ପକାଲେ ବି ମୋର ଶ୍ୱଶୁର ଘରେ ମୁଣ୍ଡ ବି ଆଣିଛ ସ୍ମାର୍ଟ। ତିନି ନମ୍ବର ଥର ଯାହା ପାଇଲି ବି ଭାବଲି ହେବ ମୋଟି, আর ବ୍ୟାଗ ଖୋଲିକି ଦେଖିଲା ବେଲକେ ଥିଲା ଗେଇ ସାଙ୍ଗେ ଚଡ୍ଡି। ଦେଖ, ସୁଟ ବୁଟ ପ୍ୟାଣ୍ଟ ସାର୍ଟ, ତିନି ନମ୍ବର ଥର ଚଡ୍ଡି ଆଉ ଗେଞ୍ଜି। ଚାର ନମ୍ବର ଥର ମୋର ଶ୍ୱଶୁର ଘରେ ଦେଖେଇଦେଲେ ତାଙ୍କର କମାର, আর ଜରି ଖୋଲିକି ଦେଖିଲା ବେଲକେ ଥିଲା ଗଣେଶର ରୁମାଲ আর କଲକି। ତ ଶ୍ୱଶୁର ଘରେ ପହଲା ଆଦର କରସନ୍, ତାହାରୁ କରସନ୍ ହମଲା। ମୁନିରାମ ଶ୍ୱଶୁର ଘରେ ପହଲା ଆଦର କରସନ୍, ତାହାରୁ କରସନ୍ ହମଲା। ଆଉ ପାଞ୍ଚ ନମ୍ବର ଥର ମୁଇଁ ଯାଇଥିଲେ ମତେ କରିଦେ ନହେଲା ମୋରଟା ବି ନେଇକି। ତ ସେ ଶ୍ୱଶୁର ପ୍ରେମୀ ମୁନିରାମକେ ଆଉ ଶୁଣମା।
ଧନ୍ୟବାଦ ଆଜ୍ଞା। ଯୌତୁକ କାହାକେ ନାଇଁ ଛାଡ଼ି, କିନ୍ତୁ କେନ ଦିଆଯିବାର କଥା, କେନ୍ତା ପତ୍ରେ ଦିଆଯିବାର କଥା, ସେଟା ଅଲଗା କଥା ହେ। ହେଲେ ଛୁଆମାନେ, ଏ ଛୁଆମାନେ, ଏ ବୁଆମାନେ, ଇଆଡ଼େ ବସ ଆର୍ ଦେଖ ମୋ ଆଡ଼କୁ। ଶୁନ, ବସ, ସବେ ବସ, ଆରାମସେ ବସ। ତୁମର କଥାଟେ କହିମି, ବସ ବସ, ବସିକିରି ଦେଖ, ଇଆଡ଼େ ସିଆଡ଼େ ନାଇଁ ହୋ, ବସିକିରି ଦେଖ ଆରାମସେ, କଥାବାର୍ତ୍ତା ନାଇଁ ହୋ, ମାରପିଟ ନାଇଁ ହୋ, କଲା କଲା ଥ। ଯୌତୁକ ଏନ୍ତା ବତରଟେ ହେଇଥିଲା ମୋର ବେଲକେ, ମୁଇଁ ଆପଣମାନଙ୍କୁ କହି ନଉଛେ, ନେ କହିବାର କଥା ବୋଲେ ବି କହି ନଉଛେ ଆଜ୍ଞା। କହିଲେ ଯେ ଗାଡ଼ିଟେ ଯେତେବେଲେ ଦେମୁ ବୋଇଲେ ଖୁସ ଲାଗଲା। ବାକି ମୁଇଁ କହିଥିଲି ଯେ ମତେ ଗାଡ଼ିଟା ଦିଅ, ବଡ଼ ହେଇଯିବା, ଛୋଟଟେ ଗାଡ଼ି ଦିଅ ଯେ ତମକୁ ବି କମ ପଇସା ପଡବା ଆର୍ ମୁଇଁ ବି ବସି ପାରମି ବୋଲିକରି। ଯେ ସେ ଘରେ ବାକେ ନାଇଁ ନାଇଁ, ଆମେ ବଢ଼େଟେ ଗାଡ଼ି ଦେମୁ ବୋଇଲେ, ସେଟା ମତେ ବଢ଼େ ଅବତ୍ରିଆ ହଉଛି ବସବାର ଲାଗି। ସେଥିର୍ଲାଗି ମୁଇଁ ଆଗରୁ ଯେନ୍ଟା କିନିଥିଲି ଛୋଟ ଗାଡ଼ିଟେ, ସେ ଡିଲକ୍ସ ଗାଡ଼ିଟେ, ସେଟା ଯେନ୍ଟା ଚଲେଇ ପାରସି ସେଟାକେ ବସସି। ବାକି ସତ୍ କଥା ହେ, ଯୌତୁକ କେ ଛାଡ଼ି ନାଇଁ ହେବା, କିନ୍ତୁ ଆମର ସମାଜନୁ ଯେନ୍ତା ଛଡ଼େଇ ପାରମା ସେନ୍ତା ହିସାବେ ଚେଷ୍ଟାଟେ କରବାର କଥା ସବେ ମିଶିକିରି। ଆଜ୍ଞା ଠିକ କହୁଥିଲେ, ଆପଣ ମାନେ ଅଛନ୍ ସବେ। କବିତା ଗୁଟେ ଯୁଡେ ପଢବି। ଛୁଆ ମାନେ ଇଆଡ଼କେ ଦେଖ, ଗଲେ ଥ, କବିତା ଶୁଣମା। ଇଆଡ଼େ ପିଲାମାନେ ଗୁଡ଼ା ଯୋଉ ଅଛନ୍, ଅବିହାରୀଟା ବାଗି ଲାଗୁଛେ। ତମେ ତାଲି ଟିକେ ଟିକେ ହେଲେ ମାର ଯେ ମତେ ଭଲ ଲାଗବା। ରିଚାର୍ଜ ନାଇଁ କଲେ ନାଇଁ ଚଲେ ହୋ। କବିତା ପଢମା ଭାଇ, କିନ୍ତୁ ଟିକେ ଟିକେ ହେନ୍ତା ହଉଥିବାର କଥା। ରିଚାର୍ଜ ନାଇଁ ହେଲେ ମୋବାଇଲ ଆର୍ ଚଲବା କେ? ଟିକେ ଟିକେ ହଉ ତ।